ଓଡ଼ିଶାବାସୀ, ଆପଣଙ୍କୁ ନମସ୍କାର। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଇବା ପାଇଁ ଯାଉଛି। ସେ ହେଉଛି ବାଂଲାଦେଶରେ ବିଗତ ଦିନରେ ଯେଉଁ ଆମ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଇଥିଲା, ତାରି ଉପରେ ଗୋଟେ ଭିଡ଼ିଓ ଦେଖାଇବା ପାଇଁ ଯାଉଛି। ଆପଣ ବିଶ୍ୱାସ କରିବେ କି ନାହିଁ, ସେ ଭିଡ଼ିଓ ନା ଆମର ସମସ୍ତ ଓଡ଼ିଆ ଏକାଠି ହୋଇକିରି ସେଠି ପ୍ରାର୍ଥନା କରିଥିଲେ। ନା ସେଠି ଦେଖା ହେଇଥିଲା କେଉଁ ଜାତି, ନା ଦେଖା ହେଇଥିଲା ଇଏ କେଉଁ କାଇଟ୍ର ଲୋକ, କିଛି ବି ଦେଖା ହେଇନାହିଁ। ବାସ୍ ସମସ୍ତେ ମିଶି ଯାଇଥିଲେ। ସେମିତି ଯେତେବେଳେ ଆମ ଦେଶ ପ୍ରତି ବିପଦ ଆସୁଛି ନା, ସମସ୍ତେ ଏକ ହେଇଯାଆନ୍ତୁ। ନା ଦେଖନ୍ତୁନି ଇଏ କେଉଁ ଜାତି, ନା ଇଏ କେଉଁ କାଷ୍ଟ, କିଛି ବି ଦେଖନ୍ତୁନି। ଦେଶ ପାଇଁ ପୁରା ଏକତାରେ ହିଁ ଠିଆ ହୁଅନ୍ତୁ। ଆଉ ଯଦି ଏକତା ନଥିବ ନା, କୁଆଡ଼େ ହଜିଯିବେ। ଆଉ ଏ ଭିଡ଼ିଓରୁ ମୁଁ ଏତିକି ଶିଖିଲି, ଯିଏ ଯେଉଁଠି ଥାଅ, କିନ୍ତୁ ଯଦି ଦେଶ ଉପରେ ବିପଦ ଆସୁଛି, ଭୁଲିଯାଅ ସେ କେଉଁ ନେତା ଥିଲା, କେଉଁ ଦଳ ଥିଲା, ସବୁ ଭୁଲି ଯାଇ ସର୍ବରେ ନିଜ ହକ୍ ପାଇଁ ଲଢ଼େଇ କର। ଧନ୍ୟବାଦ।